ଆଜି ବିଜୁ ଜନତା ଦଳ 29ତମ ପ୍ରତିଷ୍ଠା ଦିବସ। ସମସ୍ତଙ୍କୁ, ଓଡ଼ିଶାବାସୀ, ଆମ ବିଜୁ ଜନତା ଦଳ ପରିବାରକୁ ମୁଁ ଶୁଭେଚ୍ଛା ଜଣେଇବି। ପ୍ରଥମେ ଆଜି ବିଜୁ ଜନତା ଦଳ 29 ବର୍ଷ ଯୁବକରେ ତିଆରି ହେଲା। ଯେତେବେଳେ ଜାତୀୟ ଦଳ ଓଡ଼ିଶାକୁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରୁନଥିଲେ, ସେତେବେଳେ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଜନ୍ମ ହେଇଥିଲା। ଆଉ ସେଇ ବିଜୁ ଜନତା ଦଳ 2000 ମସିହାରୁ ଆଜି 2026 ହେଇଗଲା। ଯେଉଁ ଭାବରେ ଗୋଟେ କ୍ରମାଗତ 29 ବର୍ଷ ଯେଉଁ ଯାତ୍ରା, ସେ ଯାତ୍ରାରେ ଆପଣମାନେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି। ଆଉ ଆମେ ଚେଷ୍ଟା କରିବା ଗୋଟେ ଆଞ୍ଚଳିକ ଦଳକୁ ରକ୍ଷା କରିବା। ଆଉ ଯେଉଁ ଭାବରେ ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଏତେ ମାତ୍ରାରେ ଭଲ ପାଉ, ସେ ଭଲ ପାଇବାକୁ ବିଜୁ ଜନତା ଦଳ ଗୋଟେ ତାକୁ ସମର୍ଥ କରିବ। ସବୁବେଳେ ଓଡ଼ିଶା ଲୋକଙ୍କ ସ୍ୱାର୍ଥରେ ରହିବ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ କରିବ, ସେ ହେଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଆଗକୁ ଯିବୁ।
ପ୍ରତ୍ୟେକ ଦିନ ନାରୀ ଦୁଷ୍କର୍ମ ଖବର ଆସୁଛି। ଭଦ୍ରକ ଚାନ୍ଦବାଲି ଘଟଣା ପାଇଁ ଜଳୁଛି, କଣ କହିବେ?
ଯୋଉ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ, ସେ କହିଥିଲେ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲେ ସେତେବେଳେ ମହିଳାମାନେ ଆଉ ହିଂସା ହେବେ ନାହିଁ, ମହିଳାମାନେ ବଳାତ୍କାର ହେବେ ନାହିଁ। କିନ୍ତୁ କ୍ରମାଗତ ଭାବେ ବଢି ଯାଉଛି। ଏଇଥିରେ ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରଶ୍ନ ପଚାରିବା ଦରକାର ଅଛି। ଉତ୍ତରଦାୟୀ ହେଲେ ଭାରତୀୟ ଜନତା ପାର୍ଟି। କାରଣ ଭାରତୀୟ ଜନତା ପାର୍ଟି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି, ଓଡ଼ିଆ ମହିଳା, ଓଡ଼ିଆ ଲୋକଙ୍କ ସହିତ ଜଡ଼ିତ ଥିଲେ। ଓଡ଼ିଆ ଲୋକର ଭାବାବେଗକୁ ବୁଝିପାରୁଥିଲେ, ଓଡ଼ିଆ ଅସ୍ମିତା ବୋଲି କହୁଥିଲେ। କିନ୍ତୁ ଓଡ଼ିଆ ଅସ୍ମିତା ସରକାର ସମୟରେ ମହିଳାମାନେ ବର୍ତ୍ତମାନ ବିପଦରେ। ଆପଣ ଦେଖନ୍ତୁ, ଚାନ୍ଦବାଲିର ଗୋଟେ 11 ବର୍ଷର ନାବାଳିକା, ତାକୁ ଯୋଉ ଭାବରେ ଧର୍ଷଣ ଆଉ ଯୋଉ ଭାବରେ ହତ୍ୟା କରିଛନ୍ତି, ମୁଁ ଧିକ୍ ବୋଲି କହିବି ସେ ସରକାରକୁ, ଯୋଉ ସରକାର ଗୋଟେ ନାବାଳିକ ଝିଅକୁ ସୁରକ୍ଷା ଦେଇପାରୁନି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି। ସେ ସରକାରକୁ ଆପଣମାନେ ଯୋଉମାନେ ସବୁ କଳା ଦାଗ ଦେଇକି 5 ବର୍ଷ ଭୋଟ ଦେଇଛନ୍ତି, ସେ ସରକାରକୁ ପ୍ରଶ୍ନ ପଚାରନ୍ତୁ, ସରକାର ଉପରେ ଚାପ ପକାନ୍ତୁ। କାହିଁକି ଆଜିର ଦିନରେ ମହିଳା ନିର୍ଯାତନା, ମହିଳା ହିଂସା ବଢିଯାଇଛି? କାହିଁକି ନାବାଳିକମାନେ ସୁରକ୍ଷିତ ନୁହନ୍ତି? ଗୋଟେ ଜଘନ୍ୟ ଅପରାଧ କହିବି। ଆପଣମାନେ ଫଟୋକୁ ଦେଖିଲେ ମତେ ଏତେ ମୋ ରକ୍ତ ତାତି ଯାଉଛି କି ଗୋଟେ ଛୋଟ ଝିଅଟେ ଘରୁ ଯାଇଥିଲା, ତାକୁ ହତ୍ୟା କରିଦେଲେ। କୋଉ ଭାବରେ ସାହସ ଆସୁଛି? ଅପରାଧୀ ମାନଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଭଲ ନାହିଁ। ୟାକୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିବା ଦରକାର ଅଛି। ଓଡ଼ିଆର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଅଛି, କୋଉଠି ନା କୋଉଠି ଓଡ଼ିଶାର ଆଇନ ଶୃଙ୍ଖଳା ଢିଲା, ବିଫଳ ହେଇଛନ୍ତି ଭାରତୀୟ ଜନତା ପାର୍ଟି। ସେଇ ହିସାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ବିଷୟରେ ମୁଖ୍ୟମନ୍ତ୍ରୀ ନିଜର ଗୃହ ବିଭାଗକୁ ସେତିକି ସଚେତନ କରିବା କଥା। ଆମେ ସବୁବେଳେ କନଷ୍ଟ୍ରକ୍ଟିଭ ଆଇଡିଆ ବିଶ୍ୱାସ କରେ ବିଜୁ ଜନତା ଦଳ। କନଷ୍ଟ୍ରକ୍ଟିଭ ଆଇଡିଆ ହିସାବରେ ଭାରତୀୟ ଜନତା ପାର୍ଟି ସେଇ ହିସାବରେ ଆଇନ order, law and order situation fail ଓଡ଼ିଶାରେ, women safety fail, crime against women rising। ଆପଣମାନେ ଦେଖନ୍ତୁ, then what is the issue of the Odisha? ମହିଳାର ଇସ୍ୟୁ କ'ଣ? ଓଡ଼ିଶାର ଇସ୍ୟୁ କ'ଣ? ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଅଛି। କିନ୍ତୁ ଦୁଃଖର ବିଷୟ, ଏତେ